ଶାସକ ବିରୋଧୀ ହଟ୍ଟଗୋଳ ଭିତରେ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। କଂଗ୍ରେସ ଜିଏସଟିକୁ ଗବର ସିଂ ଟ୍ୟାକ୍ସ କରି କଟାକ୍ଷ କହିଥିବା ବେଳେ ଅର୍ଥମନ୍ତ୍ରୀ କହିଛନ୍ତି, ଜିଏସଟି ଲାଗୁ ହେତୁ ଭାରତର ଅର୍ଥନୀତି ଏବଂ ବେପାର ନୂଆ ଶିଖର ଛୁଇଁଛି। ଜିଏସଟିକୁ ଏଭଳି କହିବା ଅସମ୍ମାନ। ରାଜ୍ୟସଭାରେ ସମ୍ବିଧାନ ଉପରେ ବିତର୍କରେ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଏବଂ ବିଜେପି। କେନ୍ଦ୍ରମନ୍ତ୍ରୀ ନିର୍ମଲା ସୀତାରମଣ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, କ୍ଷମତା ପାଇଁ ପୂର୍ବ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଅଧ୍ୟାଦେଶ ଆଣି ସମ୍ବିଧାନ ବଦଳାଇ ଦେଇଥିଲେ। କଂଗ୍ରେସ ବାବା ସାହେବ ଆମ୍ବେଦକରଙ୍କ ଫଟୋ କାଢ଼ି ଦଳ ନିଜକୁ ଦଳିତ ବିରୋଧୀ ବୋଲି ଦର୍ଶାଇଥିବା କହିଛନ୍ତି ନିର୍ମଲା। ବିଜେପିକୁ କାଉଣ୍ଟର କରି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଭାଷଣରେ ଗୃହକୁ ଭ୍ରମିତ କରିବାକୁ ଚେଷ୍ଟା କରିଛନ୍ତି। 1947ରୁ 1952 ଦେଶରେ ନିର୍ବାଚନ ହୋଇନଥିଲା ବୋଲି ମୋଦି କହିଥିଲେ, କିନ୍ତୁ ସ୍ୱାଧୀନତା ସଂଗ୍ରାମରେ ମୋଦି ଅବା ସେ ଅଂଶଗ୍ରହଣ କରିନଥିଲେ। ସେତେବେଳେ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ ଥିଲେ। ଏଥିପାଇଁ ମୋଦିଙ୍କୁ କ୍ଷମା ମାଗିବାକୁ କହିଛନ୍ତି ଖଡ଼ଗେ। ଚର୍ଚ୍ଚାରେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ବ୍ୟାଗ୍। ଆଜି ସଂସଦର ଶୀତ ଅଧିବେଶନରେ ଯୋଗଦେବାକୁ ପ୍ରିୟଙ୍କା ପାଲେଷ୍ଟାଇନ୍ ଲେଖାଥିବା ବ୍ୟାଗ୍ ପକାଇ ଆସିଥିଲେ। ଇସ୍ରାଏଲ ପାଲେଷ୍ଟାଇନ୍ ଯୁଦ୍ଧ ଭିତରେ ଭାରତର ଇସ୍ରାଏଲ ପ୍ରତି ଅଧିକ ସମର୍ଥନ ରହିଛି। ଏଭଳି ସ୍ଥିତିରେ ପ୍ରିୟଙ୍କାଙ୍କ ଏଭଳି ବ୍ୟାଗ୍ ପକାଇ ସଂସଦକୁ ଯିବା ପରୋକ୍ଷରେ ପାଲେଷ୍ଟାଇନକୁ ସମର୍ଥନ ଜଣାଇଥିବା କୁହାଯାଉଛି। କାଲି ଲୋକସଭାରେ ଆଗତ ହୋଇ ନପାରେ ଏକ ଦେଶ ଏକ ନିର୍ବାଚନ ବିଲ୍। 129 ଅଧ୍ୟାଦେଶ ମାଧ୍ୟମରେ ମଙ୍ଗଳବାର ଏହି ବିଲ୍ ଲୋକସଭାରେ ପ୍ରଥମେ ଆଗତ କରାଯିବା ନେଇ ସୂଚନା ମିଳିଛି। ନହେଲେ ଚଳିତ ସପ୍ତାହରେ କିମ୍ବା ବାଚସ୍ପତିଙ୍କ ଅନୁମୋଦନ କ୍ରମେ ଶେଷ ମୁହୂର୍ତ୍ତରେ ସପ୍ଲିମେଣ୍ଟାରୀ ଷ୍ଟିଲ୍ ଅଫ୍ ବିଜନେସ୍ ମାଧ୍ୟମରେ ଆଗତ ହୋଇପାରେ। ନେହେରୁଙ୍କ ଚିଠିକୁ ନେଇ ବିବାଦ ଭିତରେ ପ୍ରଧାନମନ୍ତ୍ରୀଙ୍କ ସଂଗ୍ରହାଳୟ ଏବଂ ଲାଇବ୍ରେରୀ ପକ୍ଷରୁ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ଲିଖିତ ବ୍ୟକ୍ତିଗତ ଚିଠିକୁ ଫେରସ୍ତ ପାଇଁ ଅନୁରୋଧ କରାଯାଇଛି, ଯାହା 2008 ମସିହାରେ ୟୁପିଏ ଶାସନ ସମୟରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଯାଇଥିଲା। ଭାରତ ଗସ୍ତରେ ଆସିଥିବା ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିଶାନାୟକଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ଥିବା ହାଇଦ୍ରାବାଦ ହାଉସ୍ରେ ଦୁଇ ନେତାଙ୍କ ଭିତରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ରାଷ୍ଟ୍ରପତି ଭବନକୁ ସ୍ୱାଗତ କରିଛନ୍ତି। ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିଶାନାୟକେ ନିଜର ପ୍ରଥମ ଭାରତ ଗସ୍ତରେ ଆସିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ଆଲୋଚନା କରିଛନ୍ତି। ପୁଞ୍ଜିନିବେଶ, ଶକ୍ତି, ସାମୁଦ୍ରିକ ନିରାପତ୍ତା ଉପରେ ଦୁଇ ଦେଶ ଭିତରେ ଆଲୋଚନା ହୋଇଥିବା କୁହାଯାଉଛି। 1971 ଯୁଦ୍ଧରେ ଯବାନଙ୍କ ବଳିଦାନକୁ ବାଂଲାଦେଶ ବିଜୟ ଦିବସ ଭାବରେ ପାଳନ କରିଛି। ରାଜଧାନୀ ଢାକାରେ ବାଂଲାଦେଶ ଆର୍ମି ପକ୍ଷରୁ ଭିକ୍ଟ୍ରି ଦିବସ ପାଳନ ହୋଇଛି। ଏହି ଦିନରେ ପାକିସ୍ତାନରେ ଜେନେରାଲ ଅମିର ଅବଦୁଲ୍ଲା ନିଆଜିଙ୍କ ସହିତ 93,000 ସୈନିକ ଭାରତୀୟ ଆର୍ମି ଏବଂ ବାଂଲାଦେଶର ମୁକ୍ତିବାହିନୀ ନିକଟରେ ଆତ୍ମସମର୍ପଣ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜୟ ଦିବସ ଅବସରରେ 1971 ଯୁଦ୍ଧରେ ପାକିସ୍ତାନ ବିରୋଧରେ ଭାରତର ବିଜୟର ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମୋଦି କହିଛନ୍ତି, ଭାରତୀୟ ଯବାନଙ୍କ ନିସ୍ୱାର୍ଥପର ନିଷ୍ଠା ଏବଂ ଅତୁଟ ସଂକଳ୍ପ ଦେଶକୁ ବଞ୍ଚାଇଛି। ଏହି ଦିନ ତାଙ୍କ ଅସାଧାରଣ ବୀରତ୍ୱ ଏବଂ ତାଙ୍କର ଅତୁଟ ମନୋବଳର ଶ୍ରଦ୍ଧାଞ୍ଜଳିର ଦିନ। ସେମାନଙ୍କ ବଳିଦାନ ସର୍ବଦା ପିଢ଼ିକୁ ପ୍ରେରଣା ଯୋଗାଇବ। 1971 ଯୁଦ୍ଧରେ ପାକିସ୍ତାନ ପରାଜୟକୁ ବିଜୟ ଦିବସ ପାଳନ କରିଛି ଭାରତ। ଆଜି ଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜାତୀୟ ୱାର ମେମୋରିଆଲରେ ବିଜୟ ଦିବସ ପାଳନ କରିଛନ୍ତି। ଡିସେମ୍ବର 16 ଭାରତୀୟ ସେନା ପାକିସ୍ତାନକୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲା। ବିଜୟ ଦିବସରେ ଫୁଲବର୍ଷା। କୋଲକାତାରେ ବିଜୟ ଦିବସ ପାଳନ ଅବସରରେ ଆକାଶରୁ ହେଲିକପ୍ଟରରେ ଫୁଲବର୍ଷା କରାଯାଇଛି। କୋଲକାତାରେ ଥିବା ଆର୍ମିର ପୂର୍ବ କମାଣ୍ଡ ହେଡକ୍ୱାର୍ଟରରେ ୱିଲିୟମ ଫୋର୍ଟ ବିଜୟ ଦିବସ ପାଳନ ହୋଇଛି। ଦେଖିବାକୁ ହଜାର ହଜାର ଲୋକଙ୍କର ସମାଗମ ହୋଇଛି। ତେବେ ଟ୍ରାକ୍ଟର ରାଲି କରିବେ ଚାଷୀ। ସଂଯୁକ୍ତ ଚାଷୀ ମୋର୍ଚ୍ଚା ଏବଂ କିଷାନ ମଜଦୁର ମୋର୍ଚ୍ଚା ପକ୍ଷରୁ ଟ୍ରାକ୍ଟର ମାର୍ଚ୍ଚ ଆନ୍ଦୋଳନର ଡାକରା ଦିଆଯାଇଛି। ହରିୟାଣା ଏବଂ ଦିଲ୍ଲୀ ସୀମାରେ ଧୀରେ ଧୀରେ କୃଷକମାନେ ଏକାଠି ହେଉଛନ୍ତି। ଆଗାମୀ ଦିନରେ ବଡ଼ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛନ୍ତି କୃଷକ ସଂଗଠନ। ଜମ୍ମୁ କାଶ୍ମୀରରେ ପ୍ରବଳ ଶୀତର ଲହରୀ ଦେଖିବାକୁ ମିଳିଛି। ଶ୍ରୀନଗରରେ ତାପମାତ୍ରା 5 ଡିଗ୍ରୀକୁ ଖସିଛି। ଶୀତରେ ଡାଲ ହ୍ରଦରେ ସୁନ୍ଦର ଦୃଶ୍ୟ ସାମ୍ନାକୁ ଆସିଛି। ତାପମାତ୍ରା ସର୍ବାଧିକ 10 ଡିଗ୍ରୀ ରହୁଥିବା ବେଳେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ତଳକୁ ଖସୁଛି।
ଉତ୍ତରପ୍ରଦେଶର କୁମ୍ଭମେଳାରେ ସାମ୍ନାକୁ ଆସିଛନ୍ତି ରୁଦ୍ରାକ୍ଷ ବାବା। ପ୍ରୟାଗରାଜରେ ବାବା ଗୀତାନନ୍ଦ ଗିରି ମୁଣ୍ଡରେ 45 କିଲୋର ରୁଦ୍ରାକ୍ଷ ମାଳା ଧାରଣ କରିଛନ୍ତି। ରୁଦ୍ରାକ୍ଷ ବାବା ଭାବରେ ପରିଚିତ ଗୀତାନନ୍ଦ 12 ବର୍ଷର ଆଧ୍ୟାତ୍ମିକ ଜୀବନୀ ସେୟାର କରିଛନ୍ତି। 1,25,000 ରୁଦ୍ରାକ୍ଷରେ 925ଟି ମାଳା ତାଙ୍କ ମୁଣ୍ଡରେ ଧାରଣ କରିଛନ୍ତି। ଗୁଜରାଟ କଚ୍ଛରେ ଚାଲିଥିବା 100 ଦିନିଆ ରଣ ଉତ୍ସବରେ ପ୍ରବଳ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ଡୋଡା ଗାଁରେ ଆରମ୍ଭ ହୋଇଥିବା 3 ଦିନିଆ ଏହି ଉତ୍ସବ ଏବେ 100 ଦିନରେ ପହଞ୍ଚିଛି। ଏ ବର୍ଷ ନଭେମ୍ବର 11ରୁ ଆରମ୍ଭ ହୋଇଥିବା ରଣ ଉତ୍ସବ ମାର୍ଚ୍ଚ 15 ଯାଏଁ ଚାଲିବ। ବିଶ୍ୱର ସବୁଠୁ ସାନ ଖେଳାଳି ଭାବରେ ବିଶ୍ୱ ଚେସ୍ ଚାମ୍ପିୟନ ହୋଇଥିବା ଡି ଗୁକେଶଙ୍କୁ ଭବ୍ୟ ସ୍ୱାଗତ। ଚେନ୍ନାଇ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଛନ୍ତି ହଜାର ହଜାର ଲୋକ। ଗତଥରର ଚାମ୍ପିୟନ ଚୀନର ଡିଙ୍ଗ ଲିରେନଙ୍କୁ ହରାଇ ଟାଇଟଲ ହାସଲ କରିଛନ୍ତି 18 ବର୍ଷୀୟ ଖେଳାଳି। ଭାରତକୁ ବର୍ଷା ଆଶ୍ୱସ୍ତି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟରେ ବର୍ଷା ଯୋଗୁଁ ଖେଳ ବାଧାପ୍ରାପ୍ତ। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ମାତ୍ର 51 ରନ୍ରେ 4ଟି ୱିକେଟ୍ ହରାଇଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମା 6, ଲୋକେଶ ରାହୁଲ 33 ରନ୍ କରି ବ୍ୟାଟିଂ କରୁଛନ୍ତି। ଭାରତ ଏବେ ବି 394 ରନ୍ ପଛରେ ରହିଛି। ଏଭଳି ସ୍ଥିତିରେ ଯଦି ବର୍ଷା ଲାଗି ରହେ, ଭାରତ ଫାଇଦାରେ ରହିବ ବୋଲି କୁହାଯାଉଛି। ବିଶ୍ୱବିଖ୍ୟାତ ତବଲା ବାଦକ ଉସ୍ତାଦ ଜାକିର ହୁସେନଙ୍କ ପରଲୋକ। 73 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଜାକିର ହୁସେନ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଆମେରିକାର ସାନ୍ ଫ୍ରାନ୍ସିସ୍କୋର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି।